ପରିସରରୁ ଗଛ କଟାଇବାକୁ ନେଇ ଥାନା ଏବଂ ବନ ବିଭାଗ ପାଖରେ ଲିଖିତ ଅଭିଯୋଗ। ଗଛ କାଟିଲା କିଏ, କାହା ଇଙ୍ଗିତରେ କଟାଗଲା ଗଛ, ସବୁର ହିସାବ ମାଗୁଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା କାକଟପୁର ବ୍ଲକ ପାଟପୁର ସ୍ଥିତ ବରୁଣେଇ ଉଚ୍ଚ ବିଦ୍ୟାଳୟ ପରିସରରେ 100 ବର୍ଷରୁ ଉର୍ଦ୍ଧ୍ୱ ବିରାଟକାୟ ଦ୍ରୁମ ଗଛକୁ ସ୍ଥାନୀୟ ପ୍ରଶାସନ ଅଜାଣତରେ ମେସିନ୍ ଲଗାଇ ଗଛର ବିଭିନ୍ନ ଗଣ୍ଡି ଅଥବା ବିରାଟକାୟ ଲଗ୍ଗୁଡ଼ିକ ବେଆଇନ କରତକଳ ସହ ଭାବ ରଖି ପ୍ରଧାନ ଶିକ୍ଷକ ଲକ୍ଷାଧିକ ଟଙ୍କାରେ ବିକ୍ରି କରିବାକୁ ମସୁଧା କରିଥିବା ବେଳେ କାହିଁକି ବିରାଟକାୟ ଗଛ କଟାଗଲା, କାହା ନିର୍ଦ୍ଦେଶ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ତୀବ୍ର ବିରୋଧ କରିବା ସହିତ କାକଟପୁର ଥାନା ଏବଂ ବନଖଣ୍ଡ ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ ହୋଇଛି। ଏଠି
ସ୍କୁଲ ବାହାରୁ ଯାଇଥିଲା। ଯେତେବେଳେ କିଛି ଲୋକ, ଗୋଟେ କନଜ୍ୟୁମର ଲୋକ, ସେ ତାଙ୍କର ଯୋଉ ସେ
ଗତକାଲି ସକାଳୁ ସେ ଗଛ କାଟିବାର ବ୍ୟବସ୍ଥା କରିଛନ୍ତି। ତାଙ୍କ ଭିତରେ ସ୍କୁଲ କମିଟି ଯେଉଁ ଅଛି, ବିନା ସ୍କୁଲ କମିଟିର ଆଲୋଚନା କି ସ୍କୁଲର ଯେଉଁ ଟିଚରଙ୍କର ଯେଉଁ ଗୋଟେ ତାଙ୍କର ଆଉ ଗୋଟେ କ'ଣ ସଂଗଠନ ଗୋଟେ ଅଛି, ତାଙ୍କ କମିଟି ଅଛି, ତା ଦେହରେ ବି ବିନା ଆଲୋଚନାରେ, ଲୋକାଲ ତହସିଲଦାରଙ୍କର ବିନା ପରମିସନ୍, ରେଞ୍ଜର ମ୍ୟାଡ଼ାମଙ୍କର ବିନା ପରମିସନରେ ସ୍କୁଲର ହେଡ଼ମାଷ୍ଟର ଯିଏ ଅଛନ୍ତି ବିଚିତ୍ରାନନ୍ଦ ରଥ, ସେ ତାଙ୍କ ମନ ଇଚ୍ଛା ଗଛ କାଟିଛନ୍ତି। ସେ ତାଙ୍କର ମନ ଇଚ୍ଛା କାହାକୁ ନ ପଚାରି, କୌଣସି କମିଟିକି ନ ପଚାରି, ସରକାରଙ୍କ ଅଜ୍ଞାତସାରରେ, ସରକାର ଯେତେବେଳେ ଡିଣ୍ଡିମ ପିଟୁଛନ୍ତି, ସରକାର ଡିଣ୍ଡିମ ପିଟୁଛନ୍ତି ଗଛ ଲଗାଇବା ପାଇଁ।
ଅଭିଯୋଗ କୋଉଠି କରିଛନ୍ତି?
ଆମେ ଲୋକାଲ ଥାନାରେ ଦେଇଛୁ, ତହସିଲଦାରଙ୍କୁ ଗତକାଲି ଜଣାଇଥିଲୁ, ରେଞ୍ଜର ମ୍ୟାଡ଼ାମଙ୍କୁ ଜଣାଇଛୁ, ଡିଓଙ୍କୁ ବି କାଲି ଇନଫର୍ମେସନ୍ ଦେଇଛୁ ଯେ ଏମିତି ଏମିତି ପାଟପୁର ସ୍କୁଲରେ ଗୋଟେ 100 ବର୍ଷର ପୁରୁଣା ଗଛ, 100-150 ବର୍ଷର ପୁରୁଣା ଗଛ ବିଚିତ୍ରାନନ୍ଦ ଯେଉଁ ଆମର ହେଡ଼ମାଷ୍ଟର ଯିଏ, ସେ ତାଙ୍କର କାଟିଛନ୍ତି। ତାଙ୍କ ସ୍କୁଲରେ ବି ଇନଫର୍ମେସନ୍
ମହାନ୍ତି ବୋଲି ଜଣେ ବ୍ୟକ୍ତି ଗାଁର, ସିଏ ମଧ୍ୟ ଗୋଟେ ଲେଖିକି ଦେଇଥିଲେ। ମୁଁ ତାକୁ ପରମିସନ ଆସିଲେ ଗଛ କାଟିବା ପାଇଁ, ଆମ ପାଚେରୀକି ମଧ୍ୟ ସେଇଟା ଅସୁବିଧା କରିଥିଲା। ପରମିସନ ଆସିଲା ପରେ ଗଛ କାଟିବା ପାଇଁ ତାଙ୍କୁ ମୁଁ କହିଥିଲି ଗଛ କାଟିବା ପାଇଁ, କିନ୍ତୁ ସିଏ ମୋତେ ନ ଜଣେଇ ତାର ବ୍ରାଞ୍ଚ ଯେଉଁଟା ତାଙ୍କ ଜାଗାକୁ ମାଡ଼ିଥିଲା, ଆମ କ୍ୟାମ୍ପସକୁ ସେମାନେ ଆସିନାହାନ୍ତି, ସ୍କୁଲ ପରିସରକୁ ସେମାନେ ବାହାରେ ଯେଉଁଟା ଡାଳଟା କ୍ୟାମ୍ପସକୁ ଯାଇଥିଲା, ଏ କ୍ୟାମ୍ପସ ବାହାରେ ଯେଉଁଟା ଥିଲା ଇଲେକ୍ଟ୍ରିକ୍ ପୋଲ୍ ସହିତ ଲାଗିଥିଲା, ଆଉ ସେଇଟା ସେମାନେ କାଟି ଦେଇଛନ୍ତି। ମୋ ଅଜ୍ଞାତସାରରେ ସେମାନେ କାଟି ଦେଇଛନ୍ତି। ସାଙ୍ଗେ ସେମାନେ ମୁଁ ଖୋଜିଲା ବେଳକୁ ସେ ପକେଇ ଦେଇକି କାଟି ଦେଇକି ତାଙ୍କର ମେସିନରେ କାଟି ଦେଇ ପଳେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଜଣେଇଲି, କିଛି ଲୋକ ଆସି ଏଠି ହାଉଲିଂ କଲେ ଆଜ୍ଞା। ଥାନାକୁ ଜଣେଇଲା ପରେ ଆଉ ସବୁ ଡିଟେଲ ଲେଖିଛି। ଆଜି ଆଉ ଥରେ ତାଙ୍କୁ ଦେଖା କରିବି, ମୁଁ ତାଙ୍କୁ ସବୁ ସବିଶେଷ ତଥ୍ୟ କହିଛି, ପୁଣି ଥରେ ଏକଥା କହିବି। ତେଣୁ ସେମାନେ ମୋ ମାନେ ଜଣେଇଥିଲେ, ମୋତେ ଗ୍ରିଭାନ୍ସ ଦେଇଥିଲେ, କିନ୍ତୁ ପରମିସନ ଆସିବା ପୂର୍ବରୁ ସେମାନେ ଡାଳଟା କାଟି ଦେଇଛନ୍ତି। ଗଛ ଡାଳଟା ଯେଉଁଟା ତାଙ୍କ ଜାଗାକୁ ଥିଲା ସେ ତ କାଟି ଦେଇଛନ୍ତି, ଆଉ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଯେଉଁଟା ଲାଗିଥିଲା ତାରକୁ, ସେଇଟାକୁ ମଧ୍ୟ ସେମାନେ କାଟି ଦେଇଛନ୍ତି।
କ'ଣ
ଅଭିଯୋଗ ଅଛି ଯେ ଗୋଟେ 60-70 ବର୍ଷର ଗୋଟେ ଚାକୁଣ୍ଡା ଗଛ ଅଛି। ସେ ଗଛଟାର କିଛି ଅଂଶ, 40% ଅଂଶ ଗଛ କଟା ହେଇଯାଇଛି। କାହା ପରମିସନରେ କଟା ହେଇଛି, କ'ଣ ହେଇଛି, ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ବାହାରୁ ଯାହା ଲୋକମାନଙ୍କୁ ଶୁଣିକିରି ଆସି ଦେଖିଲି ଏଇ ପ୍ରକାର ଗଛ କଟା ହେଇଛି। ଆମର ଜଳବାୟୁ ଯେଉଁ ପ୍ରକାର ଉତ୍ତପ୍ତ ହେଉଛି, ନୂଆ ନୂଆ ଗଛ ଲଗାଇବା ପାଇଁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଉଛି, କିନ୍ତୁ ଏ କାହା ପ୍ରରୋଚନାରେ, କାହା ନିଷ୍ପତ୍ତିରେ ଏ ଗଛ ହଣା ହେଇଛି, କଟା ହେଇଛି, ଆମେ ତାକୁ ଜାଣିନୁ। କିନ୍ତୁ ଯେଉଁଟା କରାଯାଏ ସ୍କୁଲ ଭିତରେ, ସେଗୁଡ଼ିକ ଏମାନଙ୍କ ବିଓ ଅଫିସ, ଯେଉଁ ବିଓ ଅଫିସ ପ୍ଲସ୍ ଯେଉଁ ମ୍ୟାନେଜିଂ କମିଟି ଅଛି, ଆଲୁମିନିୟମ କମିଟି ଅଛି, ସେମାନଙ୍କ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ରେଜୁଲେସନ୍ କରିକିରି ସେ କିଛି ପରମିସନ୍ ଦିଆଯାଏ। ଏ କେମିତି କ'ଣ ଦେଇଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି କି ମୋତେ ସେମାନେ ଜଣେଇନାହାନ୍ତି।
ଏଠି ପ୍ରଶ୍ନ ଉଠୁଛି, ଆଗକୁ ଆସୁଛି ପ୍ରବଳ ଖରା, ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବା ବେଳେ ସରକାରଙ୍କ ତରଫରୁ ବୃକ୍ଷରୋପଣ ପାଇଁ ସଚେତନ କରାଯାଉଛି, କିନ୍ତୁ କାହା ନିର୍ଦ୍ଦେଶରେ, କାହା ଅନୁମତିରେ ଗଛ କଟା ହୋଇ କିଛି ଅଂଶ ବେଆଇନ କରତ କଳକୁ ଚାଲାଣ ହୋଇଛି? ବିକାଶ ନାଁରେ ଶିକ୍ଷାର ମନ୍ଦିରରେ ବିନାଶ କିଏ ସୃଷ୍ଟି କରୁଛି, ଅଭିଯୋଗ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ସରକାରୀ ଅଧିକାରୀ ସରକାରଙ୍କ ନିୟମକୁ ଫୁ କରିଦେଇଛନ୍ତି କି? ବିଦ୍ୟାଳୟରେ ବୃକ୍ଷରୋପଣ ବଦଳରେ କାଟିଦେଲେ ଗଛ। ଗୋଟେ ପଟେ ଗଛ କଟାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରୁଥିବା ବେଳେ କିନ୍ତୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସଫେଇ ଦେଇ କହିଛନ୍ତି, ଗଛ କିଏ କାଟିଲା ସେ ଜାଣିନାହାନ୍ତି, ତଦନ୍ତ ହେଲେ ସତ୍ୟତା ପଦାକୁ ଆସିବ, ଏଭଳି ମତ ଦେଇଛନ୍ତି ପ୍ରଧାନ ଶିକ୍ଷକ। କିଏ କାଟିଛି ପ୍ରଧାନ ଶିକ୍ଷକ ଜାଣିନାହାନ୍ତି, ଗ୍ରାମବାସୀ ଜାଣିନାହାନ୍ତି, ହେଲେ ଏତେ ବଡ଼ ଗଛ କାଟିଲା କିଏ? କିଏ ଦେବ ଏହାର ସଠିକ ଉତ୍ତର? ଜିଲ୍ଲା ଶିକ୍ଷା ଅଧିକାରୀ ନା ବନଖଣ୍ଡ ଅଧିକାରୀ? ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।